ନମସ୍କାର। ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ପ୍ରାରମ୍ଭିକ ଏବଂ ଅନୁସରଣ ଭିଡ଼ିଓ ଶୃଙ୍ଖଳାକୁ ଆପଣଙ୍କୁ ସ୍ୱାଗତ। ପ୍ରାରମ୍ଭ ଏବଂ ଅନୁସରଣର 4 ସପ୍ତାହରେ ଆମେ ପ୍ରଥମ ଥର ପାଇଁ ଘରୁ ବାହାରି ଅଙ୍ଗନୱାଡ଼ିକୁ ଆସୁଥିବା ପିଲାମାନଙ୍କୁ ସହଜ ଉପାୟରେ ଅଙ୍ଗନୱାଡ଼ି ସହିତ ତାଳମେଳ ରକ୍ଷା କରି ହସ ଖେଳ ପରିବେଶକୁ ଆଣିବାକୁ ଚେଷ୍ଟା କରିବୁ। ଆସନ୍ତୁ ଏହି ସପ୍ତାହର ବିଷୟ ମୁକ୍ତ ଖେଳ ଯଥା ପସନ୍ଦ ଆଧାରିତ ଖେଳ ବିଷୟରେ ସୂଚନା ପାଇବା। ଖେଳ ପିଲାର ସର୍ବାଙ୍ଗୀନ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। ବୌଦ୍ଧିକ, ସାମାଜିକ ଏବଂ ଭାବନାତ୍ମକ ବିକାଶକୁ ପ୍ରୋତ୍ସାହିତ କରିଥାଏ। ଖେଳ ମାଧ୍ୟମରେ ପିଲାମାନେ ସମସ୍ୟାର ସମାଧାନ ଏବଂ ନିଷ୍ପତ୍ତି ନେବା କୌଶଳ ଶିଖନ୍ତି। ଖେଳିବା ସମୟରେ ଭୟ, କ୍ରୋଧ ଏବଂ ଅନ୍ୟ ଭାବନାକୁ ନିୟନ୍ତ୍ରଣ କରିବାକୁ ଶିଖନ୍ତି। ମୁକ୍ତ ଖେଳରେ ବିଭିନ୍ନ ପ୍ରକାରର ଅସଂଗଠିତ ଖେଳ ଏବଂ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ, ଯାହାକି ପିଲାମାନଙ୍କୁ ସେମାନଙ୍କର କଳ୍ପନା ବ୍ୟବହାର କରିବା ପାଇଁ ଉତ୍ସାହିତ କରିଥାଏ। ଚାଲନ୍ତୁ ଏହି ସପ୍ତାହରେ ଆମେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଚାଲନ୍ତୁ ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସମସ୍ତ ପିଲାମାନଙ୍କୁ ଗୀତ ବଜାଇ ଫୁଲ ଦେଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ଏବଂ ପିତାମାତାଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନଙ୍କୁ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏହାପରେ ପିଲାମାନଙ୍କୁ ଗୋଲରେ ଛିଡ଼ା କରାନ୍ତୁ ଏବଂ ପରସ୍ପରକୁ ପରିଚିତ କରାନ୍ତୁ ଏବଂ ସକାଳୁ ଉଠି ମୁଁ ଘଷିବି ଦାନ୍ତ ଶିଶୁ ଗୀତଟି କରନ୍ତୁ। ତାପରେ ଅଙ୍ଗନବାଡ଼ିରେ ପିଲାମାନଙ୍କୁ ବୁଲାଇ ଅଙ୍ଗନୱାଡ଼ି କେନ୍ଦ୍ରରେ କ'ଣ କ'ଣ ଅଛି ତାଙ୍କୁ କହିବା ପାଇଁ କୁହନ୍ତୁ। ଏବେ ପିଲାମାନଙ୍କୁ ବଡ଼ ଦଳରେ ବସାଇ ସେମାନଙ୍କୁ ସେମାନଙ୍କ ମାଆଙ୍କ ବିଷୟରେ କଥାବାର୍ତ୍ତା କରନ୍ତୁ। ପିଲାମାନଙ୍କ ସହିତ ମିଶି ଦିନଚର୍ଯ୍ୟା ଏବଂ ନିୟମ ପ୍ରସ୍ତୁତ କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ସମସ୍ତ ପିଲାମାନଙ୍କୁ ଅଙ୍ଗନୱାଡ଼ି ବାହାରକୁ ନେଇ ସଙ୍ଗୀତ ଚୌକି ଖେଳ ଖେଳନ୍ତୁ। ଏବେ ସବୁ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆମେ ଆଜି କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ମଙ୍ଗଳବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଚାଲନ୍ତୁ ଏବେ ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ଏବେ ସବୁ ପିଲାମାନଙ୍କ ମୁଣ୍ଡ ଉପରେ ହାତ ବୁଲାଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନଙ୍କୁ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ଏବଂ ପିତାମାତାଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନଙ୍କୁ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ ଏବଂ ସେମାନଙ୍କୁ ମାଙ୍କଡ଼ ଓ ଟୋପିବାଲା କାହାଣୀ ଶୁଣାନ୍ତୁ। କାହାଣୀ ପରେ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କାହାଣୀରେ କ'ଣ ଭଲ ଲାଗିଲା ଇତ୍ୟାଦି ସରଳ ପ୍ରଶ୍ନ ପଚାରନ୍ତୁ। ଏହାପରେ ପିଲାମାନଙ୍କୁ ଆଙ୍ଗୁଠି ଛାପ ଲଗାଇବା ଶିଖାନ୍ତୁ। ଏବେ ପିଲାମାନଙ୍କୁ ଏକ ବଡ଼ ଦଳରେ ବସାଇ ସେମାନଙ୍କ ପରିବାର ସଦସ୍ୟଙ୍କ ବିଷୟରେ ଆଲୋଚନା କରନ୍ତୁ। ତାପରେ ପିଲାମାନଙ୍କ ସହିତ ମିଶି ଦିନଚର୍ଯ୍ୟା ଏବଂ ନିୟମ ପ୍ରସ୍ତୁତ କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏବେ ସମସ୍ତ ପିଲାମାନଙ୍କୁ ଅଙ୍ଗନୱାଡ଼ି ବାହାରକୁ ନେଇ ଧରାଧରି ଖେଳ ଖେଳାନ୍ତୁ। ଏବେ ସବୁ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆମେ ଆଜି କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଚାଲନ୍ତୁ ଏବେ ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ ଆଲିଙ୍ଗନ କରି ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ଏବଂ ପିତାମାତାଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନଙ୍କୁ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ତାପରେ ପିଲାମାନଙ୍କୁ ଏକ ଗୋଲରେ ଛିଡ଼ା କରାଇ ଏଇତ ମୋର ମଥା ଶିଶୁ ଗୀତଟି କରାନ୍ତୁ। ଏବେ ଅଙ୍ଗନବାଡ଼ିରେ ପିଲାମାନଙ୍କୁ ବୁଲାଇ ଅଙ୍ଗନୱାଡ଼ି କେନ୍ଦ୍ରରେ ହଳଦିଆ ରଙ୍ଗର କ'ଣ କ'ଣ ଜିନିଷ ଅଛି ତାକୁ ଖୋଜି କହିବା ପାଇଁ କୁହନ୍ତୁ। ତାପରେ ପିଲାମାନଙ୍କୁ ଏକ ବଡ଼ ଦଳରେ ବସାଇ ସାଙ୍ଗମାନଙ୍କ ବିଷୟରେ କଥାବାର୍ତ୍ତା କରନ୍ତୁ। ତାପରେ ପିଲାମାନଙ୍କ ସହିତ ମିଶି ଦିନଚର୍ଯ୍ୟା ଏବଂ ନିୟମ ପ୍ରସ୍ତୁତ କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ସବୁ ପିଲାଙ୍କୁ ଅଙ୍ଗନୱାଡ଼ି ବାହାରକୁ ନେଇ ନଦୀ କୂଳ ଖେଳ ଖେଳାନ୍ତୁ। ଏବେ ସବୁ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆମେ ଆଜି କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ।
ଆଜି ଆମେ ପସନ୍ଦ ଆଧାରିତ ଖେଳର ମହତ୍ତ୍ୱ ବିଷୟରେ ଜାଣିଲେ। ଆସନ୍ତୁ ପିତାମାତାଙ୍କୁ ମଧ୍ୟ ଜଣାଇବା। ସେମାନଙ୍କୁ ଘରେ ପିଲାମାନଙ୍କ ପାଇଁ ପସନ୍ଦ ଭିତ୍ତିକ ଖେଳର ଆୟୋଜନ କରିବା ପାଇଁ କହିବା। ପିଲାମାନଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭୂତି ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।